ରଖିଥିଲେ ଏହି ମହିଳା ଜଣକ। ଖତ ଗଦାରୁ ଟଙ୍କା ବାହାରିବା କେହି କେବେ ଦେଖିନଥିବେ। ହେଲେ ଏଠି ଗୋବର ଖତ ତଳୁ ବାହାରୁଛି ଲକ୍ଷ ଲକ୍ଷ ଟଙ୍କା। ଯେତେ ଖୋଳୁଛନ୍ତି ସେତେ ବିଡ଼ା ବିଡ଼ା ନୋଟ ବାହାରୁଛି। ପୋଲିସ ଖତ ଖୋଳି ଖୋଳି ପୁରା ହାଲିଆ। ଶେଷରେ ଖତ ତଳୁ ବାହାରିଲା 21 ଲକ୍ଷ ଟଙ୍କା। ହଁ ଆଜ୍ଞା, ପୁଅକୁ ବଞ୍ଚାଇବାକୁ ଯାଇ ମା ଖତ ତଳେ ପୋତିଥିଲା ଟଙ୍କା। ହେଲେ ପୋଲିସ ଶୁଙ୍ଘି ଶୁଙ୍ଘି ସବୁ ଟଙ୍କାକୁ ପାଇଯାଇଛି। ତେବେ ଏତେ ଟଙ୍କା ଖତ ତଳୁ କେମିତି ଆସିଲା ଭାବୁଥିବେ। ଏହି ସବୁ ଟଙ୍କା ହେଉଛି ଚୋରି ଟଙ୍କା। ପୁଅ କରିଥିବା ଚୋରି ଟଙ୍କାକୁ ଖତ ତଳେ ଲୁଚାଇ ରଖିଥିଲେ ପୁରା ପରିବାର। ଅଭିଯୋଗ ମୁତାବିକ ଗତ 8ରୁ 10 ତାରିଖ ବ୍ୟାଙ୍କ ଛୁଟି ଥିଲା। ଟଙ୍କା ଡିପୋଜିଟ୍ ନ କରି ଚୋରି କରିଥିଲା ଅଭିଯୁକ୍ତ ଗୋପାଳ ବେହେରା। ବ୍ୟାଙ୍କରେ ଥୋଇବା ବଦଳରେ ଘରକୁ ନେଇ ଆସିଥିଲା। ଗୋପାଳ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ ଚାକିରି କରେ। କମ୍ପାନୀ କର୍ତ୍ତୃପକ୍ଷ ତାକୁ ଟଙ୍କା ଡିପୋଜିଟ୍ କରିବା ପାଇଁ ଦେଇଥିଲେ। ହେଲେ ଟଙ୍କା ଡିପୋଜିଟ୍ କରିନଥିଲା। ନାମପଲ୍ଲୀ ଷ୍ଟେସନରେ ନିଜ ଶଳା ରବୀନ୍ଦ୍ର ବେହେରାଙ୍କ ହାତରେ ଟଙ୍କା ଦେଇ ଘରକୁ ପଠାଇଥିଲା। ସେପଟେ ହାଇଦ୍ରାବାଦରେ ଦୀର୍ଘ ଦିନ ହେବ ଚାକିରି କରିଥିଲା ଗୋପାଳ। କମ୍ପାନୀର ପୁରା ବିଶ୍ୱସ୍ତ ହୋଇ ରହିଥିଲା। ସେଥିପାଇଁ ତାକୁ ଟଙ୍କା ଡିପୋଜିଟ୍ କରିବା ପାଇଁ କୁହାଯାଇଥିଲା। ସିସିଟିଭିରୁ ସବୁ ଚିତ୍ର ଏବେ କଏଦ ହୋଇଛି। ଜଳେଶ୍ୱର ଷ୍ଟେସନରେ ରବୀନ୍ଦ୍ର ତାଙ୍କ ମା ବାପାଙ୍କୁ ଦେଇଥିଲେ ଏହି ଟଙ୍କା ଭର୍ତ୍ତି ବ୍ୟାଗ। ଏହାପରେ ପୁଣି ଥରେ ନାମପଲ୍ଲୀ ଯାଇ କମ୍ପାନୀରେ ଚାକିରି କରିଥିଲେ। ତେବେ ପୋଲିସ ଜାଣିବା ପରେ ହଠାତ୍ ପହଞ୍ଚିଥିଲା ବଡ଼ବନ୍ଦାଳି ଗାଁରେ। ଉମାକାନ୍ତ ବେହେରା ଏବଂ ବାସନ୍ତୀ ବେହେରାଙ୍କ ଘରେ ଛାନଭିନ କରିଥିଲା। ଆଉ ଖୋଜୁ ଖୋଜୁ ଖତ ତଳୁ ମିଳିଥିଲା ବିଡ଼ା ବିଡ଼ା ନୋଟ।